ଏବେ ଏବେ ଖବର ଆସିଛି, କଜାକିସ୍ତାନରେ ଗୋଟେ ପ୍ଲେନ୍ କ୍ରସ୍ ହେଇଯାଇଛି। ଏ ପ୍ଲେନ୍ କ୍ରସ୍ ହେଇଯାଇଛି, ଏମିତି ଭାବରେ ପ୍ଲେନ୍ କ୍ରସ୍ ହେଇଯାଇଛି, ଦେଖିଲେ ଆଖିରୁ ପାଣି ବାହାରି ପଡ଼ିବ। ଆଉ ହଠାତ୍ ଆକାଶରୁ ବିମାନ ତଳକୁ ଖସିବାକୁ ଲାଗିଲା। ତଳକୁ ଖସି ଖସି ସିଧାସଳଖ ଭାବରେ ଯାଇକି ମାଟିରେ ପିଟି ହେଲା। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟ, ଏ ଦୃଶ୍ୟ ଦେଖିଲେ ଦେହ ଥରି ଯାଉଛି। ଆପଣମାନେ ଦେଖୁଛନ୍ତି ଯେ ଗୋଟେ ପ୍ଲେନ୍ କି ପ୍ରକାର ଭାବରେ ସେ ଅଗ୍ନିର ଗୋଲା ହେଇଯାଇଛି, ଗୋଟେ ଯେମିତିକି ବୋମା ବିସ୍ଫୋରଣ ହେଇଯାଇଛି। ସେ ମଧ୍ୟରେ 60ରୁ 70 ଜଣ ଯାତ୍ରୀ ଯାଉଥିଲେ ସେମାନେ। କିନ୍ତୁ ଯେତେବେଳେ ସୂଚନା ମିଳିଛି ଯେ ଏଇ ଯେଉଁ କ୍ରସିଂ ହେଇଛି, ଏଇଟା ଯେଉଁ ମେଘ କୁହୁଡ଼ି ଲାଗି ଯେଉଁ କ୍ରସିଂ ହେଇଛି। ଆପଣମାନେ ଦେଖୁଛନ୍ତି କେମିତି ଧୂଆଁ ଆକାରରେ ସେଇଠି ସମ୍ପୂର୍ଣ୍ଣ ପରିବେଶକୁ ଧୂଆଁଳିଆ କରିଦେଇଛି ଆଉ ଅଗ୍ନି ବିସ୍ଫୋରଣ ହେଇଯାଇଛି ଜାହାଜରୁ। ଏ ଉଡ଼ାଜାହାଜ ଯେଉଁ ଯାଇଥିଲା, ପ୍ଲେନ୍ ଯାଇଥିଲା, ସେ ଯାଉଥିଲା ରୁଷିଆ ଯାଉଥିଲା। ସେତେବେଳକୁ ହଠାତ୍ ପ୍ଲେନ୍ କ୍ରସ୍ ହେଇଯାଇଛି। ଆଉ ପ୍ଲେନ୍ କ୍ରସ୍ ହେବା ଭିତରେ ସେଇଠି 60ରୁ 70 ଜଣ ସେଠି ଯାତ୍ରୀ ଯାଉଥିଲେ ବୋଲି ସୂଚନା ମିଳିଛି। ଆଉ ସେଠି ଗୋଟେ 14 ବର୍ଷର ଝିଅ ସହିତ 26 ଜଣଙ୍କର ପ୍ରାଣ ବଞ୍ଚିଯାଇଛି। ଭଗବାନଙ୍କର ଏତିକି କରୁଣା ଯେ ଅଳ୍ପ ବୟସର ପିଲାମାନେ ସେଠି ବଞ୍ଚି ଯାଇଛନ୍ତି। ଯେତେବେଳେ କ୍ରସ୍ ହେଇଗଲା, ସେତେବେଳେ ଲୋକ ଗହଳିରେ ସେଠି ଭରପୁର ହେଇଗଲେ ଆଉ ହଠାତ୍ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ହସ୍ପିଟାଲରେ ଯେଉଁମାନେ କ୍ଷତାକ୍ତ ହେଇକି ଅଛନ୍ତି, ସେମାନଙ୍କୁ ହସ୍ପିଟାଲରେ ରଖାଯାଇଛି। ଆପଣମାନେ ସିଧା ପ୍ରସାରଣରେ ଦେଖିଲା ଭଳି ଦେଖୁଛନ୍ତି, ଏଇ ଯେଉଁ କ୍ରସିଂ ହେଇଯାଉଛି ଏଇ ଯେଉଁ ଏରୋପ୍ଲେନ୍ଟା, ନିଶ୍ଚିତ ଭାବରେ ଏହା ଏକ ଦୁଃଖ ଘଟଣା। ଆପଣମାନେ ଦେଖୁଛନ୍ତି ଯେ କଜାକିସ୍ତାନରୁ ଏ ଯେଉଁ ପ୍ଲେନ୍ଟା ସିଧାସଳଖ ଭାବରେ ଉପରକୁ ଗତି କରୁ କରୁ ହଠାତ୍ ନିଚକୁ ପଳେଇ ଆସୁଛି, ତଳକୁ ତଳମୁହାଁ କରୁଛି। ତଳମୁହାଁ କରି ସିଧାସଳଖ ଭାବରେ ଯାଇକି ମାଟିରେ ପିଟି ହେଇଯାଉଛି। ଆପଣମାନେ ଦେଖୁଛନ୍ତି ଏ ଯେଉଁ ଦୁଃଖଦ ଦୃଶ୍ୟ, ଏ ଦୁଃଖଦ ଦୃଶ୍ୟ, ରୋମଟାଙ୍କୁରା ଦୃଶ୍ୟ। ହଠାତ୍ ଏହି ପ୍ରକାର ଭାବରେ ଯେଉଁ ସୃଷ୍ଟି ହେଇଛି, ଏଠି ଯେଉଁ ବିପଦ ଦୁର୍ଘଟଣା ହେଇଛି, ଦୁର୍ଘଟଣା ବଡ଼ ଦୁଃଖଦାୟକ ଦୁର୍ଘଟଣା। କିଛି ସମୟ ନିଜକୁ ଅସମ୍ଭାଳ ଲାଗୁଛି। ଆପଣମାନେ ଦେଖୁଛନ୍ତି ଲୋକ ଗହଳି ସେଠି କେମିତି କେଉଁ ପ୍ରକାର ଭାବରେ ଅଛନ୍ତି ଆଉ ସମସ୍ତଙ୍କୁ ମେଡ଼ିକାଲ ନିଆଯାଇଛି। ଯେତେ ଯାହା ବଞ୍ଚିଥିଲେ ସେମାନଙ୍କୁ ମେଡ଼ିକାଲ ନିଆଯାଇଛି। କିନ୍ତୁ ଏଇ ଯେଉଁ କ୍ରସ୍ ହେଇଛି, ଏ କ୍ରସ୍ଟା କୌଣସି କାରଣରୁ ନିଶ୍ଚିତ ଭାବରେ ଦୁଃଖଦାୟକ। ଆଉ ଆପଣମାନେ କେଉଁଠି ନା କେଉଁଠି ଯେତେବେଳେ ସେମାନଙ୍କୁ ନିର୍ଦ୍ଦେଶନା ମିଳିଥିଲା, ଆମକୁ ସୂଚନା ମିଳିଛି, ସେମାନଙ୍କୁ ନିର୍ଦ୍ଦେଶନା ମିଳିଥିଲା ଯେ କୁହୁଡ଼ିରେ ଘେରା ଏ ଯେଉଁ ପରିବେଶ ଅଛି, ଏ ପରିବେଶ ଉପରେ ଉଡ଼ାଜାହାଜ ନ ଉଡ଼େଇବା ପାଇଁ। ତେଣୁକରି ଗତିକୁ ଅନ୍ୟତ୍ର ନେବା ପାଇଁ ଚେଷ୍ଟା କଲାବେଳକୁ ହଠାତ୍ ପ୍ଲେନ୍ରେ ଗଡ଼ବଡ଼ ଆସିଯାଇଥିଲା ଏବଂ ପ୍ଲେନ୍କୁ ଯେକୌଣସି ଜାଗାରେ ପାଇଲଟ ଓହ୍ଲାଇବାକୁ ବାଧ୍ୟ ହେଲା ବେଳକୁ ନିଶ୍ଚିତ ଭାବରେ ବାଲିପଟାରେ ପିଟି ହେଇଯାଇଥିଲା ଆଉ ସମସ୍ତେ ସେଇଠି ନିଆଁର ଘେରରେ ଆସିଯାଇଥିଲେ ଆଉ ଅଳ୍ପ କିଛି ଲୋକମାନଙ୍କର ଜୀବନ ବଞ୍ଚିବା ଏଠି ସୂଚନା ମିଳିଛି।